ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଫରେଷ୍ଟ ଗାର୍ଡ ପାଇଁ ଆରିଥମେଟିକ୍ର ପ୍ରାୟ ସବୁ ଚାପ୍ଟରର ପାର୍ଟ 1ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦିଆଯାଇଛି। ବହୁତ ଜଲ୍ଦି ପାର୍ଟ 2ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦିଆଯିବ। ଆଜି ଆଲୋଚନା କରିବା ବା ଆଜିର ଆଲୋଚନା ବିଷୟଟି ହେଉଛି ରିଜନିଂ, ଯେଉଁଟାକି ଟପିକ୍ ହେଉଛି ମିସିଂ ଟର୍ମ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନରୁ ଆଲୋଚନା କରିବା ମିସିଂ ଟର୍ମର। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛନ୍ତି, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କେମିତି ଅଛନ୍ତି। ଏଠି କହିଛି ମିସିଂ ଟର୍ମ, ଯେଉଁଟାକୁ ଏଇ ଜାଗାରେ ଆମେ କ'ଣ ଲେଖିବା ତାକୁ ଆମକୁ ବାହାର କରିବାର ଅଛି। ଦେଖନ୍ତୁ ପ୍ରଥମେ ଏଇଟା କେଉଁ ଟ୍ରିକ୍ରେ ଅଛି ବା ଏଇଟା କେଉଁ ଟର୍ମରେ ଅଛି। ଦେଖନ୍ତୁ ଏଇଟା ଦେଖନ୍ତୁ 9 ଅଛି, 9 ଦୁଣେ 9 ଦୁଣେ 18 ଯୁକ୍ତ 19 କେମିତି ଅଛି? 9 ଗୁଣନ 2 ଯୁକ୍ତ 1 ହେଇକି ଅଛି, ମାନେ 9 ଦୁଣେ 18 ଯୁକ୍ତ 1 ଇକ୍ୱାଲ୍ ଟୁ 19 ଅଛି। ସେମିତି 3, ସେ ଏଇ ଟର୍ମରେ 3 ଅଛି କି ଦେଖନ୍ତୁ, 3 ଦୁଣେ 6 1 7 ସେମିତି ଅଛି। 3 ଦୁଣେ କେତେ 6 ଯୁକ୍ତ 1 ହେଲେ କେତେ ଆସୁଛି 7। ସେମିତି 11 ସେମିତି ଅଛି କି ଦେଖନ୍ତୁ, 11 11 ନୁହେଁ, ଗୋଟେ 5 ଦେଖନ୍ତୁ, 5 5 ଅଛି। ସେମିତି 5 ଗୁଣନ 2 ହେଲା କେତେ 10 ଯୁକ୍ତ 1 11 ହେଲା। ତାପରେ ତାହେଲେ ସମସ୍ତେ ଏଇ ଫର୍ମରେ ଅଛନ୍ତି, 9 ବି ଅଛି, 3 ବି ଅଛି, ଇଏ 5 ଅଛି, ତ 7 ବି ସେଇ ଫର୍ମରେ ରହିବ। ଅର୍ଥାତ୍ 7 ଗୁଣନ 2 ହେବ, 7 ଦୁଣେ 14 ଯୁକ୍ତ 1 ହେବ, ତ କେତେ ହେଇଯିବ 15 ହେବ। ତ 15 ହିଁ ଆନ୍ସର୍। 15 କେଉଁଟା? ଅପସନ୍ ଡିରେ ଅଛି 15, ଏଇଟା ହେଉଛି ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି find the missing term. Missing term ଅର୍ଥାତ୍ ଯେଉଁଠି ଏଇ ଜାଗାରେ କ୍ୱେଶ୍ଚନ୍ ଚିହ୍ନ ଅଛି, ୟାର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଦେଖନ୍ତୁ ଏଇଟା ବହୁତ ଇଜି ଅଛି। 5 ଆଉ 4କୁ ଯୋଗ କରାହେଇଛି, 5 ଆଉ 4କୁ ଯୋଗ କରାହେଇଛି। 5 ଆଉ 4କୁ ଯୋଗ କଲେ କେତେ ହେଉଛି ଦେଖନ୍ତୁ, 5 ଆଉ 4କୁ ଯୋଗ କଲେ ଆସୁଛି 9। କିନ୍ତୁ 5 ଆଉ 4କୁ ଗୁଣନ କଲେ, 5 ଆଉ 4କୁ ଗୁଣନ କଲେ କେତେ ଆସୁଛି ଦେଖନ୍ତୁ, 20 ହେଲା। 5 ଆଉ 4 କରି ଯୋଗ କରିକି 9 ଏପଟେ ଲେଖିଲେ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ ଘରେ ଲେଖିଲେ 5 ଆଉ 4କୁ ଗୁଣନ କରିକି। ଅର୍ଥାତ୍ ଦେଖନ୍ତୁ 3 ଆଉ 8କୁ ଯୋଗ କରାହେଇଛି, ଯୋଗ କରିକି ଏଠି ଲେଖା ହେଇଛି ଦେଖନ୍ତୁ 11 ଅଛି। ତ 3 ଆଉ 8କୁ ଗୁଣନ କରି 8 3 24 ଏଇଠି ଲେଖିବା ସେମିତି। ତ ସେମ୍ ଜିନିଷ ଏଠି ଦେଖନ୍ତୁ 9 ଆଉ 4କୁ ଯୋଗ କରିକି ଲେଖା ହେଇଛି ଏଠି ଦେଖନ୍ତୁ 9 4 13। ସେମିତି ସେମ୍ ଜିନିଷ 9 ଆଉ 4କୁ ଆମେ ଗୁଣନ କରିବା, 9 ଚଉ 36, 36 ଏଠି ଲେଖିବା। ତ 36 ହେଉଛି ଅପସନ୍ କେଉଁଥିରେ ଅଛନ୍ତି? ଅପସନ୍ ବିରେ ଅଛି 36। ଯାହା ବୁଝିହେଲା ଏଇଟା। ଏମିତି ଛୋଟ ଛୋଟ ସବୁ ଟ୍ରିକ୍ରେ ଥାଏ, ସେଥିପାଇଁ ଆମକୁ ମ୍ୟାଥକୁ ଯେମିତି ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, ରିଜନିଂ ବି ସେମିତି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ ଏଇଟା କେମିତି ଅଛି ଦେଖନ୍ତୁ। ପ୍ରଥମେ ଏଇଟା ଦେଖନ୍ତୁ 4 9 8 ଅଛି, 58 ଅଛି, ତଳେ କେତେ ଅଛି? ତଳେ 10 ଅଛି। ସେମିତି ଅଛି 9 5 9 5 8 10। ତ ଏଇଟା କେଉଁ ଫର୍ମରେ ଅଛି ପ୍ରଥମେ ଆମେ ତାକୁ ଡିକୋଡ୍ କରିବାର ଅଛି। କେଉଁ ଫର୍ମରେ ଅଛି ଦେଖନ୍ତୁ। ଏକ ତ ଦେଖନ୍ତୁ ଏଇଟା ଗୋଟେ 9 ଆଉ 10କୁ ଗୁଣନ କରନ୍ତୁ। 9 ଆଉ 10କୁ ଗୁଣନ କଲେ କେତେ ଆସୁଛି? 90। ଦେଖିଦିଅନ୍ତୁ 9 ଆଉ 10କୁ ଗୁଣନ କଲେ ଆସୁଛି 90। 8 ଆଉ 4 ଆଉ 8କୁ ଗୁଣନ କରନ୍ତୁ, 4 ଗୁଣନ 8, 8 ଚଉଚେ କେତେ 32। ଏଇ ଦୁଇଟାକୁ ମାଇନସ୍ କରନ୍ତୁ, ମାଇନସ୍ କଲେ ଆସୁଛି କେତେ 58। 10ରୁ 2 ଗଲେ 8, ଏଠି ରହିଲା 8, 8ରୁ 5 ଗଲେ 8, 58। ଏଇଟା ଆମର 58 ହେଇପାରୁଛି। ଦେଖନ୍ତୁ ଏଇ ସେକେଣ୍ଡ ପାର୍ଟ ବି ଏଇ ଟର୍ମରେ ଅଛି କି ବା ଏଇ ଫର୍ମରେ ଅଛି କି ଦେଖନ୍ତୁ। ଉପର ଆଉ ତଳ ଏଇ ଦୁଇଟାକୁ ଗୁଣନ କରନ୍ତୁ। 15 ଆଉ 10କୁ ଗୁଣନ କଲେ କେତେ ହେବ? 15 ଗୁଣନ 10କୁ କଲେ ହେଇଯିବ, 10 ଗୁଣନ କଲେ 150। ସେମିତି 9 ଆଉ 8କୁ ଗୁଣନ କଲେ କେତେ? 9 ଅଷ୍ଟାଙ୍ଗ 72। 10ରୁ ଏଠି 10, 10ରୁ 2 ଗଲେ କେତେ ହେବ? 8। ଏଠି ରହିଲା କେତେ? 14। 14ରୁ 7 ଗଲେ, 14ରୁ 7 ଗଲେ 7, 78। 78 ଅପସନ୍ରେ ଅଛି କି? ହଁ, ଅପସନ୍ ସି ହେଉଛି 78। ତ 78, ତ ଏଇଠି କେତେ ବସିବ? 78 ବସିବ। ହଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ଏଇଟା ବି କେଉଁ ଫର୍ମାଟ୍ରେ ଅଛି ଦେଖିଦେବା ପ୍ରଥମେ। ଇଏ 5 4 ଅଛି, ନା ନା ଏଇଟା ଅଲଗା ଘର ଅଛି। ଏଇଟା ଗୋଟେ ଘର ଦେଖନ୍ତୁ, ଏଇଟା ଗୋଟେ ଘର ଅଛି। 3 ଆଉ 4କୁ ଯୋଗ କରନ୍ତୁ। 3 ଆଉ 4କୁ ଯୋଗ କଲେ କେତେ ହେବ? 7। 7ର ସ୍କୋୟାର ଯେ 9 ଅଛି। ଏଇଟା ଗୋଟେ ସେଇ ଫର୍ମାଟ୍ରେ ସବୁ ଅଛି କି ଦେଖନ୍ତୁ। 3 ଆଉ 4କୁ ଯୋଗ କଲେ ମାନେ ଏଇଟା ଗୋଟେ ଘର, ଏଇଟା ଗୋଟେ, ସେମିତି ଏଇଟା ବି ଗୋଟେ, ତ ସେମିତି ଏଇଟା ବି ଗୋଟେ, ସବୁ ଗୋଟେ ଫର୍ମାଟ୍ରେ ଅଛନ୍ତି କି ନାହିଁ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। 3 ଆଉ 4କୁ ଯୋଗ କଲେ କେତେ ହେଉଛି? 7। 7ର ସ୍କୋୟାର ବାହାର କଲେ କେତେ ହେବ? 7 ସନ୍ତାନ ଯେ 49। ସେମିତି 5 ଆଉ 1କୁ ଯୋଗ କଲେ କେତେ ହେବ? 6। 6ର ସ୍କୋୟାର ମାନେ 6କୁ ଦୁଇଥର ଗୁଣନ କରିବା, 636। ତ ସେମିତି 36 ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ଏଇ ଘରରେ ସେମିତି ଅଛି କି? 7 ଯୁକ୍ତ 5 କେତେ ହେଲା? 7 5 12। 12କୁ ଦୁଇଥର ଗୁଣନ କରନ୍ତୁ ବା 12ର ସ୍କୋୟାର 144, 144, ଅର୍ଥାତ୍ ତିନିଟା ଯାକ ଗୋଟେ ଫର୍ମାଟ୍ରେ ଅଛି। ତାହେଲେ ଏଇଟା ବି ସେଇ ଫର୍ମାଟ୍ରେ ଥିବ। 8 ଆଉ 10କୁ ଯୋଗ କରନ୍ତୁ, 8 ଯୁକ୍ତ 2 ହେଲା, 8 ଆଉ 10 ନୁହେଁ, 8 ଆଉ 2 ତ 10 ହେଲା। 10କୁ ଦୁଇଥର ଗୁଣନ କଲେ କେତେ ହେବ? 100 ହେବ। 100 ଅପସନ୍ରେ ଅଛି, ଅପସନ୍ ଡି। ଅପସନ୍ ଡି ହେଉଛି ତାହେଲେ ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ବି କେଉଁ ଫର୍ମାଟ୍ରେ ଗୋଟେ ଦେଖିବା। ଏଠି 3 ଅଛି, ଏଠି 15 ଅଛି, ଏଠି 35 ଅଛି, ଏଠି 99 ଅଛି, 143 ଅଛି। ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି। ତ ଏଇଟା କେଉଁ ଫର୍ମାଟ୍ରେ ଆସୁଛି ଦେଖନ୍ତୁ। ତ ଏଇଟା କ'ଣ କେତେ ଯୋଗ କରାହେଇଛି? 3 ଆଉ ତ ଏଇ ଦୁଇ ଭିତରେ ଅନ୍ତର ଦେଖନ୍ତୁ, 3 ଆଉ 15 ଭିତରେ ଅନ୍ତର ହେଉଛି କେତେ? +12। 15 ଆଉ 35 ଭିତରେ ଅନ୍ତର କେତେ ଆସୁଛି ଦେଖନ୍ତୁ, +20। ତ ଏଇଟା ବି ସେଇ ଫର୍ମାଟ୍ରେ ଥିବ। 12 20 ଏଇ ଦୁଇଟା ଭିତରେ ଅନ୍ତର ଆସୁଥିବ +28। +28 କରନ୍ତୁ, 8 5 13ରୁ 3, ହାତେ ହେଲା 1, 3 2 5 1 6, 63। 63 ତ ଅପସନ୍ରେ ଅଛି, ବାକି ଠିକ୍ ଅଛି କି ନାହିଁ ଦେଖିଦେବା। ତ 63ରୁ ଯଦି ଆମେ 8 8 ବଢ଼ି ବଢ଼ିକି ଦେଖନ୍ତୁ, ଏଠି 12 ଅଛି, 12ରୁ 8 ଗଲେ ଯୋଗ କଲେ 20 ହେଉଛି, 20ରୁ 8 ଯୋଗ କଲେ 28, 28ରୁ 8 ଯୋଗ କଲେ ଏଠି କେତେ ହେବ? 33। 33। ଅର୍ଥାତ୍ ଯଦି ଆମେ 63 ଆଉ 33କୁ ଯୋଗ କରିବା ତ 99 ହେବା କଥା। 3 3 8 8 16, 8 8 16, ଅର୍ଥାତ୍ 6 33 ନୁହେଁ, 36। ଅର୍ଥାତ୍ 36 ଆଉ 63କୁ ଯୋଗ କଲେ 99 ହେବା କଥା। 99 ହେଉଛି, 6 3 9, 6 3 9, 99 ଅଛି, ତ ଠିକ୍ ଅଛି। ଏବେ 99ରୁ 42 ଯୋଗ କରିବା, 8 8 ଯୋଗ ହେଇକି ଯାଉଛି ନା, 44 ଯୋଗ କରିବା। 44 ଯୋଗ କଲେ ଏତିକି ଆସୁଛି କି ଦେଖିବା। 9 4 13, 9 4 13ରୁ 3 ହାତେ ହେଲା 1, 9 4 13, 1 14, ତ 144। ତା ଅର୍ଥ ଏଇ ଫର୍ମାଟ୍ରେ ଅଛି। ତାର ଅର୍ଥ ହେଉଛି ଆମର 63 ହେଉଛି ଏହାର ଆନ୍ସର୍। ଟିକେ ଡିଫିକଲ୍ଟ ଅଛି, ବାକି ପ୍ରାକ୍ଟିସ୍ କଲେ ଆପଣ ଆରାମସେ ୟାକୁ ସଲ୍ଭ କରିପାରିବେ। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ରିଜନିଂର ପ୍ରାୟ ଏମିତି ଛୋଟ ଛୋଟ କ୍ୱେଶ୍ଚନ୍ ହିଁ ଆସିବ, ୟାଠୁ ବେଶୀ ହାର୍ଡ଼ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିବେନି, କାହିଁକିନା ଗ୍ରୁପ୍ ଡି ଲେବୁଲ୍ ହେଉ କିମ୍ବା ଆମର ଫରେଷ୍ଟ ଗାର୍ଡ ପାଇଁ ତ ବହୁତ ଇଜି କ୍ୱେଶ୍ଚନ୍ ଆସିବ ରିଜନିଂର। ସେଥିପାଇଁ ଆପଣ ହାଲକା କ୍ୱେଶ୍ଚନ୍ ସବୁ ରିଜନିଂର ପ୍ରାକ୍ଟିସ୍ କରିବେ। ଯଦି ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଯେତେ ଡିଫିକଲ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ବି କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ ଏଇ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଏଇ କ୍ୱେଶ୍ଚନ୍ କେମିତି ଅଛି ଦେଖନ୍ତୁ। 12 8 20 ଅଛି, 16 207, ଏଠି ଗୋଟେ 7 ଅଛି, 25 21 ଆଉ 2 ଅଛି। ତ ଏଇଟା କେଉଁ ଫର୍ମାଟ୍ରେ ଅଛି ଆଗେ ଆମେ ଦେଖିଦେବା। 12 8 20, 20 ଚଉ 80 ହେଇବାର ଅଛି କି ନାହିଁ? 20 ଚଉ 80 ତ ଠିକ୍ ଅଛି। 7 6 13, 23, 23 ସନ୍ତାନ 4 ସନ୍ତାନ 28 ନା ହେଉନି। ତ କେଉଁ ଫର୍ମାଟ୍ରେ ଅଛି ଦେଖନ୍ତୁ ଏଟାକୁ। 12ର ସ୍କୋୟାର କରି ଦେଖନ୍ତୁ, 12ର ସ୍କୋୟାର ହେଲା 144। 8ର ସ୍କୋୟାର କରନ୍ତୁ, 8 ଅଷ୍ଟାଙ୍ଗ 64, 64। ଦୁଇଟାକୁ ବିୟୋଗ କରନ୍ତୁ, ଦୁଇଟାକୁ ବିୟୋଗ କଲେ, ଯୋଗ କଲେ ତ ବହୁତ ହେଇଯିବ, ବିୟୋଗ କରନ୍ତୁ କେତେ ଆସୁଛି? 0, 14ରୁ 6 ଗଲେ 8, 80। ତାହେଲେ ଏଇ ଫର୍ମାଟ୍ରେ ଅଛି ଏଇଟା ଗୋଟେ, ଏଇଟା ଠିକ୍ ଆସିଲା। ଏଇଟା ସେଇ ଫର୍ମାଟ୍ରେ ଅଛି କି? 16ର ସ୍କୋୟାର କେତେ? 16ର ସ୍କୋୟାର, 16କୁ ଦୁଇଥର ଗୁଣନ କଲେ ଆସିବ 256। 7ର ସ୍କୋୟାର କେତେ? 7 ସନ୍ତାନ 49। ତ ଦୁଇଟାକୁ ବିୟୋଗ କରନ୍ତୁ, ଆସୁଛି କି ନାହିଁ? 16, 16ରୁ 9 ଗଲେ 7 ଅଛି, ଏଇଟା ରହିଲା କେତେ? 4, 4 4 ଗଲେ 0, 207। ଅର୍ଥାତ୍ ଏଇଟା ବି ଆସୁଛି। ଏ ଦୁଇଟା ଯାକ ଗୋଟେ ଫର୍ମାଟ୍ରେ ହେଲେ ତାହେଲେ ଏଇଟା ବି ସେଇ ଫର୍ମାଟ୍ରେ ରହିବାର ଅଛି। 25ର ସ୍କୋୟାର କେତେ? 625। 21ର ସ୍କୋୟାର କେତେ? 441। ଏ ଦୁଇଟାକୁ ବିୟୋଗ କରନ୍ତୁ, ଦେଖି କେତେ ଆସୁଛି। 5ରୁ 1 ଗଲେ 4, 12, 12ରୁ 4 ଗଲେ 8, ଏଇଠି ଗଲା 5, 5ରୁ 1 ଗଲେ, 5ରୁ 4 ଗଲେ 1, 184। 184 ଅପସନ୍ରେ ଅଛି, ଅପସନ୍ରେ ଅଛି, ଅର୍ଥାତ୍ ଏହାର ସଠିକ୍ ଆନ୍ସର୍ ହେଇଥିବ। 184 ହେଉଛି ଏହାର ସଠିକ୍ ଆନ୍ସର୍। ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, find the missing number in the following matrix। ଏଇ ଭିତରୁ ଗୋଟେ ନମ୍ବର ମିସିଂ ଅଛି, ଏଇଟାକୁ ଆମକୁ ଫିଲ୍ଅପ୍ କରିବାର ଅଛି। ପ୍ରଥମେ ତ ଦେଖନ୍ତୁ କ'ଣ ଅଛି, କେଉଁ କେଉଁ ଟର୍ମରେ ଅଛି। 11 11 11 11 11 କେ 11, 11 ସ୍କୋୟାର 121। ତ କେତେ ହେଇପାରିବ ଦେଖନ୍ତୁ, ଏଇଟା ଅଛି, ଏଇଟା ପ୍ରଥମେ ଦେଖନ୍ତୁ, ଏ ବଡ଼ ସଂଖ୍ୟାର ସ୍କୋୟାର ବାହାର କରନ୍ତୁ। 11ର ସ୍କୋୟାର କେତେ ହେବ? 11ର ସ୍କୋୟାର କେତେ ହେଇଯିବ? 121। 121ରୁ 1 ବିୟୋଗ କରନ୍ତୁ, ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବ? 120। ତ ଏଇଟା ଠିକ୍ ହେଲା। ଏଇ ଫର୍ମାଟ୍ରେ ଏଇଟା ଅଛି, ସେକେଣ୍ଡ ଟର୍ମଟା ବି ଅଛି କି ନାହିଁ ଦେଖନ୍ତୁ, ସେକେଣ୍ଡ କୁଲମର ସେଇ ଟର୍ମରେ ଅଛି କି ନାହିଁ। 7ର ପ୍ରଥମେ ବଡ଼ ସଂଖ୍ୟାର ସ୍କୋୟାର, 7ର ସ୍କୋୟାର କେତେ ହେଲା? 49। 49ରୁ କେତେ ବିୟୋଗ କରିବା? 2 ବିୟୋଗ କରିବା। 49ରୁ 2 ବିୟୋଗ କରନ୍ତୁ, 49ରୁ 49, 49ରୁ 2, ଅର୍ଥାତ୍ 49ରୁ ବି ଏହାର ସ୍କୋୟାରକୁ ବିୟୋଗ କରିବେ, 1ର ସ୍କୋୟାରକୁ ବିୟୋଗ କରିବେ। 1ର ସ୍କୋୟାର ଯେ କେତେ ହେବ? 1ର ସ୍କୋୟାର ମାନେ ସେଇ 1 ହିଁ ହେବ, ତେଣୁ ଏଇଟା 120 ହେଲା। ତ 7ର ସ୍କୋୟାରକୁ ବିୟୋଗ କରିବାର ଅଛି, 49, 7ର ନୁହେଁ, 2ର ସ୍କୋୟାରକୁ ବିୟୋଗ କରିବାର ଅଛି, 2 ଦୁଣେ 4। ତ କେତେ ହେଲା? 49ରୁ 4 ଗଲେ 45। ତ ଏଇ ଟାଇମ୍ରେ ଥିବ, ଅର୍ଥାତ୍ ଫାଷ୍ଟର ସ୍କୋୟାର ମାଇନସ୍ ସେକେଣ୍ଡର ସ୍କୋୟାର ମାଇନସ୍ ଫାଷ୍ଟର ସ୍କୋୟାର, ସେମିତି ଏଇଟା 7ର ସ୍କୋୟାର ମାଇନସ୍ 2ର ସ୍କୋୟାର, ସେମିତି 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ଆମକୁ କରିବାର ଅଛି। 5ର ସ୍କୋୟାର କେତେ ହେଲା? 25, ମାଇନସ୍ 3ର ସ୍କୋୟାର କେତେ ହେବ? 9। 25 ଆଉ 9 ବିୟୋଗ ହେଲେ କେତେ ହେବ? 25 ଆଉ 9କୁ ଗଲେ 16। ତ ଏହାର ଅପସନ୍ 16, ଅପସନ୍ ତ ନାହିଁ। ତ ଏଇଟା ଆନ୍ସର୍ କେତେ ହେଇଥିବ? ଏହାର ଆନ୍ସର୍ ହେଉଛି 16। 16 ହେଉଛି ଏହାର ସଠିକ୍ ଆନ୍ସର୍। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କେଉଁ ଫର୍ମାଟ୍ରେ ଅଛି ଦେଖିଦେବା। Find the missing number. ଏଠି ବି ମିସିଂ ନମ୍ବର ମାଗିଛି। ଏଠି ଆମକୁ କ'ଣ ଲେଖିବାର ଅଛି ଦେଖନ୍ତୁ, ଏଇଟା କେମିତି ଅଛି। ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି। ତ ଏଇଟା ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି, ତ ମୁଁ ଏଇଟା କହିଦେଉଛି ଆପଣଙ୍କୁ କେମିତି ହେବ। 18 ଆଉ 12 ଗୁଣନ କରନ୍ତୁ, 3 ଆଉ 72କୁ ଗୁଣନ କରନ୍ତୁ। 18 ଗୁଣନ 12 ଯାହା ହେବ ରେଜଲ୍ଟ, 3 ଗୁଣନ 72 ସେମ୍ ରେଜଲ୍ଟ ହେବ। ତ କେତେ ହେବ? 3 ଦୁଣେ 6, 3 ସନ୍ତାନ 21, 216। 18 ଆଉ 12କୁ ଗୁଣନ କଲେ ବି 216 ହେବ। ତ ସେମ୍ ଜିନିଷ ଏଇ ଲାଷ୍ଟ ଟର୍ମରେ ବି ସେମିତି ଗୁଣନ କରନ୍ତୁ, ଦେଖି ସେତିକି ଆସୁଛି କି ନାହିଁ। 32 ଗୁଣନ 16, 32 ଗୁଣନ 16 ଆଉ କେତେ? 4 ଗୁଣନ 128। 32 ଗୁଣନ 16 ଆଉ 4 ଗୁଣନ 128। ତ ଏଇଟା ଗୁଣନ କଲେ ବି ଏଇ ଗୁଣଫଳ କେତେ ଆସୁଛି? 512 ଆସୁଛି। ଏଥିରେ ବି 512 ଆସୁଛି। ତାହେଲେ ଆମକୁ ଏଇ ଯେଉଁ ମିଡ଼ିଲ୍ ଟର୍ମଟାକୁ ବି ସେଇ ଫର୍ମାଟ୍ରେ ରଖିବାର ଅଛି, ଅର୍ଥାତ୍ 24 ଗୁଣନ 14 ଯାହା ହେବ, ଡ୍ୟାସ୍ରେ ଆମେ କ'ଣ ବସେଇଦେବା? ଏକ୍ସ ବସେଇଦେବା। ଏକ୍ସ ଗୁଣନ 112 ତାହା ହେବ। ଅର୍ଥାତ୍ ଆମକୁ ତ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି, ତେଣୁ 12 112 ଏପଟେ ଗୁଣନ ହେଇକି ଥିଲା, ଏପଟକୁ ହରଣ କରିଦିଅନ୍ତୁ। 24 ଗୁଣନ 14 ବିଭକ୍ତ 112 ଇକ୍ୱାଲ୍ ଟୁ କେତେ? ଏକ୍ସ। ଏପଟେ କାଟନ୍ତୁ, ଏବେ 4 କାଟନ୍ତୁ। 4 କାଟିଲେ ହେବ 4 ଦୁଣେ 4 ଦୁଣେ 8, 3 ବଞ୍ଚିଲା, 4 ଅଷ୍ଟାଙ୍ଗ 32, 424, 14, 14 ଦୁଣେ 28, 2 ତିରି 6। ତ ଏକ୍ସର ଭ୍ୟାଲୁ ହେଲା 3। 3 ଅପସନ୍ରେ ଅଛି, ଅପସନ୍ ବି, ଅପସନ୍ ବିରେ ହେଉଛି 3। 3 ହେଉଛି ଏହାର ସଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କେମିତି ଅଛି। Find the missing character. Missing କ୍ୟାରେକ୍ଟରକୁ ଆମକୁ ବାହାର କରିବାର ଅଛି। କେଉଁ ଫର୍ମାଟ୍ରେ ଅଛି ଦେଖନ୍ତୁ, ଏଇଟା ବହୁତ ଇଜି ଫର୍ମାଟ୍ରେ ଅଛି ଲାଗୁଛି। 5 ଆଉ 3କୁ ଗୁଣନ କରନ୍ତୁ। 5 ଆଉ 3କୁ ଗୁଣନ କରିବେ, 5 ତିରି 5 ତିରି 15, 15 ଆଉ 15 ଆଉ 4କୁ ଯୋଗ କରନ୍ତୁ, 15 4 ଯେ କେତେ? 19। ତ 19 ଲେଖା ହେଇଛି। ସେଇ ଫର୍ମାଟ୍ରେ ଏଇଠି ଥାର୍ଡ଼ଟା ଅଛି କି ନାହିଁ ଦେଖିଦିଅନ୍ତୁ। 6 ଚଉ 24, 6 ଆଉ 24, 6 ଆଉ 4କୁ ଗୁଣନ କଲେ କେତେ ହେଲା? 24। ପ୍ରଥମେ ଗୁଣନ କରନ୍ତୁ ଏଠି, 24ରେ ଯୋଗ କରିବେ କେତେ? 5 ଯୋଗ କରିବେ। 5 ଯୋଗ କଲେ 24 ଯୁକ୍ତ 5 ହେଲା 29। ତାହେଲେ ଏଇ ଦୁଇଟା ଯାକ ସେମ୍ ଫର୍ମାଟ୍ରେ ଅଛି, ତ ଏଇ ମିଡ଼ିଲ୍ ଟର୍ମଟା ବି ସେଇ ଫର୍ମାଟ୍ରେ ରହିବାର ଅଛି। 7 ପଞ୍ଚାଙ୍ଗ କେତେ? 35। 35 ଏଇଟା ଗୁଣନ ହେଇକି ଅଛି 7 ଆଉ 5 35। 35 ଯୁକ୍ତ 6, ଏଠି ଏଟାକୁ ଯୋଗ କରିବାର, 35 ଯୁକ୍ତ 6 କେତେ ହେଲା? 6 5 11, 41। ତ ଏଠି 41 ହେବାର ଅଛି। 41 ଅଛି ଅପସନ୍ରେ, ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ଏଇଟା କେଉଁ କେଉଁ ଫର୍ମାଟ୍ରେ ଅଛି ଏଟାକୁ ବି ଦେଖିଦିଅନ୍ତୁ। କେଉଁ ଫର୍ମାଟ୍ରେ ଅଛି ଏଟାକୁ ଦେଖିଦିଅନ୍ତୁ ଭଲକି। 2 3 4 5, ପୁଣି 5 ଅଛି, 7 ଅଛି, 9 ଅଛି, 2 ଅଛି। ଏଇଟା ବି ଟିକେ ଅଲଗା ଫର୍ମାଟ୍ରେ ଅଛି, ଏଟାକୁ ବି ଦେଖିବାକୁ ପଡ଼ିବ।
କ'ଣ ଅଛି ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଇଜି ଫର୍ମାଟ୍ରେ ଅଛି, ଦେଖିଦିଅନ୍ତୁ କ'ଣ ଅଛି। 2ରୁ 2 ବଢ଼ି, 2ରୁ 1 ବଢ଼ିଛି, 2 1 2 3, 3ରୁ 1 ବଢ଼ିଛି 4, 4ରୁ 1 ବଢ଼ିଛି 5। ତ ଏଇଟା ହାଫ୍କୁ ଗୋଟେ ଫର୍ମାଟ୍ ରଖନ୍ତୁ, ଏ ହାଫ୍ ଗୋଟେ ରହିଲା, ଏ ହାଫ୍ ଗୋଟେ ଫର୍ମାଟ୍ ରହିଲା, ଏଇଟା ହେଲା, ଏ ହାଫ୍ ଗୋଟେ ଆଉ ଗୋଟେ ଫର୍ମାଟ୍ ରହିବ। ଦେଖନ୍ତୁ କେମିତି ଅଛି। 5ରୁ କେତେ ଯୋଗ ହେଇଛି? 2 7, 7ରୁ 2 ଯୋଗ ହେଲା 9, 9ରୁ 2 ଯୋଗ ହେଲା 11। 11 ଅପସନ୍ରେ ଅଛି, ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ନହେଲେ ଏଟାକୁ ଆଉ ଗୋଟେ ପ୍ରକାର ବି ହେଇପାରିବ। ଦେଖନ୍ତୁ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖନ୍ତୁ, 2 ଆଉ 2 ଆଉ 5, 2 ଦୁଣେ 4 ଯୁକ୍ତ 5, 2 ଗୁଣରୁ ଗୋଟେ ଯୋଗ ହେବ, ଏଇଟା ଗୋଟେ ଫର୍ମାଟ୍ରେ ରହିପାରିବ। ଅର୍ଥାତ୍ 2 ଗୁଣନ 2 ଇକ୍ୱାଲ୍ ଟୁ 4, 4 ଯୁକ୍ତ 1 ହେଲା କେତେ? 5। ଏଇଟା ଗୋଟେ ଫର୍ମାଟ୍ ରହିପାରିବ। 3ରେ ଗୁଣନ କରନ୍ତୁ ସେମିତି, 3 ଗୁଣନ 2 କେତେ ହେଲା? 6 ଯୁକ୍ତ 1 ଇକ୍ୱାଲ୍ ଟୁ 7, ସେମିତି ହେଇପାରିବ। ସେମିତି 4 ଗୁଣନ 2 କେତେ ହେଲା? 8 ଯୁକ୍ତ 1 କେତେ ହେଉଛି? 9, ସେଇ ଫର୍ମାଟ୍ରେ ଅଛି। ତାହେଲେ 5 ଗୁଣନ 2 ଇକ୍ୱାଲ୍ ଟୁ 10 ଯୁକ୍ତ 1 11। ତ ଏଟାକୁ ଏଇ ଫର୍ମାଟ୍ରେ ବି ଆପଣ ଲେଖିପାରିବେ। ହେଲା, ଏଟା ବୁଝି ହେଇଥିବ ପ୍ରାୟ। ତ ଚାଲନ୍ତୁ ଜିଲ୍ଲା ଲାଷ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। କ'ଣ ଅଛି ଦେଖନ୍ତୁ, 4 9 6 ଅଛି, 9 16 12। ତ 16 ଏଠି କେତେ ହେବ ଯାହାଫଳରେ ଏଇଟା ଆମକୁ 20 କରିବାର ଅଛି। ତ କେତେ ଅଛି ଦେଖନ୍ତୁ, ଏଟାକୁ 9 4 13 9 4 ସ୍କୋୟାର କରିକି ଦେଖନ୍ତୁ, ସ୍କୋୟାର କରିକି ଦେଖନ୍ତୁ, ସ୍କୋୟାର କଲେ କେତେ ଆସୁଛି? ସ୍କୋୟାର କଲେ ଆସୁନି। ଏଇଟା ଦେଖନ୍ତୁ, 4 ଅଛି ଆଉ ଗୋଟେ 9 ଅଛି, ଏଇ ଦୁଇଟାର ରୁଟ୍ ଓଭର ବାହାର କରନ୍ତୁ। ରୁଟ୍ ଓଭର ବାହାର କଲେ କେତେ ହେବ ମୋତେ କୁହନ୍ତୁ। 4ର ରୁଟ୍ ଓଭର ଯେ କେତେ? 2, ଆଉ 9ର ରୁଟ୍ ଓଭର ଯେ କେତେ? 3। ତ 3 ଦୁଣେ 6, ଏଇଟା ଗୋଟେ ହେଲା। ଏଇଟା ବି ସେଇ ଫର୍ମାଟ୍ରେ ଅଛି କି ଦେଖନ୍ତୁ, 9 ଗୁଣନ 16, ଏଟାର ରୁଟ୍ ଓଭର ବାହାର କରନ୍ତୁ। 9ର ରୁଟ୍ ଓଭର ଯେ କେତେ? 3 ଗୁଣନ 16ର ରୁଟ୍ ଓଭର ଯେ କେତେ? 4, 4 3 12, ଅର୍ଥାତ୍ 12। ଏଇଟା ବି ସମାନ ଫର୍ମାଟ୍ରେ ଦୁଇଟା ରହିଲା। ତାହେଲେ ଏ ଦୁଇଟା ବି ସମାନ ଫର୍ମାଟ୍ରେ ରହିବାର ଅଛି। 16 ଗୁଣନ କେତେ କରିବା ଯାହାର ରୁଟ୍ ଓଭର 4 କେତେ ହେଇଯିବ? ଏଠି କେତେ ବାହାରିବ ଏଇଟା ଆରାମସେ ବାହାର କରିପାରିବେ। ଦେଖନ୍ତୁ, 16ର ରୁଟ୍ ଓଭର ଯେ କେତେ? 4, ଅର୍ଥାତ୍ 4 ଆମେ କେତେ ଗୁଣନ କରିବା ଯାହାଫଳରେ ଆମେ 20 ହେବ। 4 ଗୁଣନ କରିବା କେତେ? 5। 5 ଗୁଣନ କଲେ ତ 5ର ସ୍କୋୟାର ତ ଏଇଠି ବସିବ ନା, 5ର ସ୍କୋୟାର ମାନେ 25, 25 ବସିଲା। ତ 25 ହେଉଛି ୟାର ଆନ୍ସର୍, 25। ତ ଏଇ ଜାଗାରେ କେତେ ବସିବ? 25। ଆଶା କରୁଛି ପ୍ରାୟ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ ବୁଝିପାରୁଥିବେ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ରିଜନିଂର କିଛି ନୂଆ ଚାପ୍ଟରକୁ ନେଇକି ଆସିବା। Thank you friends.